ଚିତାକୁ ପିଟିପିଟି ମାରିଦେଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗ ମାଲଦାର ଜୋରାହାଟରେ। ଗାଁକୁ ଚାଲି ଆସିଥିବା ଚିତା ବାଘଟିକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। ବାଘଟି ବୁଦାରେ ଲୁଚିଥିବା ବେଳେ ଲୋକେ ତାକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ହେଲେ ବାଘ ଲୋକଙ୍କୁ ଆକ୍ରମଣ କରିଥିଲା। ଆଉ ଲୋକଙ୍କ ପାଲଟା ଆକ୍ରମଣରେ ଚିତାର ପ୍ରାଣ ଯାଇଛି।
ଏ ଦୃଶ୍ୟ ହେଉଛି ପଶ୍ଚିମବଙ୍ଗ ମାଲଦା ଜୋରାହାଟ ଗାୟନ ଅଞ୍ଚଳର। ନଦୀକୂଳରେ ଥିବା ବୁଦାରେ ଚାଲିଛି ବାଘ ଘଉଡ଼ାଇବା ଅଭିଯାନ। କିଛି ବ୍ୟକ୍ତି ଠେଙ୍ଗା ବାଡ଼ି ଧରି ବୁଦାକୁ ବୁଦା ଖେଦି ଚାଲିଛନ୍ତି। ଏହି ସମୟରେ ବୁଦାରୁ ବାହାରି ସେହି ବ୍ୟକ୍ତିଙ୍କୁ ଆକ୍ରମଣ କରୁଛି ଚିତାବାଘ। ବାଘ କବଳରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ ଯାଇ ଚିତାବାଘ ଉପରେ ଠେଙ୍ଗା ଓ ବାଡ଼ିରେ ପଡ଼ିଛି ପ୍ରହାର ପରେ ପ୍ରହାର। ବ୍ୟକ୍ତି ଜଣକ ସିନା ବାଘ ଆକ୍ରମଣରୁ ଖସି ଯାଉଛନ୍ତି, ହେଲେ ବାଘଟି ସେଇଠି ମରିଯାଉଛି। ଗାୟନ ଅଞ୍ଚଳକୁ ଚିତାବାଘ ପଶି ଆସିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଥିଲେ। ଏନେଇ ଲୋକେ ବନକର୍ମୀଙ୍କୁ ଖବର ଦେଇଥିଲେ। ବନକର୍ମୀ ଆସିବା ପରେ ଚାଲିଥିଲା ବାଘ ଘଉଡ଼ାଇବା କାର୍ଯ୍ୟକ୍ରମ। ଲୋକଙ୍କ ହୋହଲ୍ଲା ଯୋଗୁଁ ବାଘଟି ଭୟଭୀତ ହୋଇ ପାଖରେ ଥିବା ନଦୀର ବୁଦୁବୁଦିଆ ଅଞ୍ଚଳରେ ଲୁଚି ଯାଇଥିଲା। ବାଘ ଆକ୍ରମଣରେ କିଛି ବନ କର୍ମଚାରୀଙ୍କ ସମେତ 9 ଜଣ ଆହତ ହୋଇଛନ୍ତି। ଆଉ ବନ କର୍ମଚାରୀ ଓ ଲୋକଙ୍କ ଦୂରଦୃଷ୍ଟି ଅଭାବ ପାଇଁ ବିରଳ ବାଘଟିର ପ୍ରାଣ ଯାଇଛି। Bureau report, News 7।